ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଆସୁଥିବା କଥା ବି ମନରୁ ଉଭେଇଯାଏ, ବେଳେବେଳେ ଚିହ୍ନା ରାସ୍ତା ବି ଅଚିହ୍ନା ଲାଗେ, ବେଳେବେଳେ ମିତ୍ର ବି ଶତ୍ରୁବତ ଆଚରଣ କରେ, କିନ୍ତୁ ସବୁବେଳେ ନୁହେଁ। କିନ୍ତୁ ଆମେ ଭାବିନିଏ କାକତାଳି ନ୍ୟାୟକୁ ଜୀବନର ଦର୍ଶନ ବୋଲି। ସେଇମାନେ ଜୀବନରେ ଭୁଲ କରନ୍ତି ଯିଏ ତିନି ତୁଣ୍ଡରେ ଛେଳିକୁ କୁକୁର ବୋଲି ଜ୍ଞାନ କରନ୍ତି। ଶୁଣନ୍ତୁ, କିଛି ସମୟ ପାଇଁ ଭାବୁଛନ୍ତି ଠିକ୍ ଅଛି, କିନ୍ତୁ ସବୁବେଳ ପାଇଁ କୁକୁରକୁ ଛେଳିକୁ କୁକୁର ବୋଲି ଜ୍ଞାନ କରିବା ଠିକ୍ ନୁହେଁ। ଯେମିତି କହନ୍ତି, ତିନି ତୁଣ୍ଡରେ ଛେଳି ବି କୁକୁର ପାଲଟିଯାଏ। ଆମ ଜୀବନଚର୍ଯ୍ୟା ବର୍ତ୍ତମାନ ସେଇଠି ପହଞ୍ଚିଛି। ଆମେ ଆଧୁନିକତାର ପାହାଚ ଉପରେ ଛିଡ଼ା ହେଇ ବେଳେବେଳେ ଏମିତି କଥା ଉପରେ ବିଶ୍ୱାସ କରେ, ସେ ବିଶ୍ୱାସର ମୂଲ୍ୟ ସାରା ଜୀବନ ବି ଆମକୁ ଦେବାକୁ ପଡ଼େ। ଏବଂ ଏଥିପାଇଁ ଆଧୁନିକ ଯନ୍ତ୍ରପାତି ହିଁ ଦାୟୀ। ଆମେ ତା'ର ସଦୁପଯୋଗ ବଦଳରେ ଦୁରୁପଯୋଗ କରୁଛେ। ଆମ ଭିତରେ ଅନୁକରଣ କମ୍, ହନୁକରଣ ବେଶୀ ଚାଲିଛି। ଆମେ ଯେତିକି ଅନୁକରଣ ବେଶ ପରିପାଟିକୁ ନେଇ କରୁଛେ, ସେତିକି କାୟିକ ବିଚାରକୁ ନେଇ କରୁନେ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 29/11/2019 ଶୁକ୍ରବାର, ମାର୍ଗଶିର ମାସର ଶୁକ୍ଳପକ୍ଷ, ଚନ୍ଦ୍ରମା ଧନୁରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ତୃତୀୟା, ସନ୍ଧ୍ୟା 5ଟା 39 ପର୍ଯ୍ୟନ୍ତ ରହିବେ, ତାପରେ ଚତୁର୍ଥୀ ହେବେ। ନକ୍ଷତ୍ର ମୂଳା, ଦିବା ପ୍ରାତଃ 7ଟା 33 ପରେ ପୂର୍ବାଷାଢ଼ ନକ୍ଷତ୍ର ଭୋଗ ହେବେ। ସକାଳ 2ଟା 10ଟା 12ରୁ 11ଟା 34 ପର୍ଯ୍ୟନ୍ତ ରହିବେ ରାହୁକାଳ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ଆରମ୍ଭ ହେବେ 6ଟା 7ରୁ 6ଟା 51, 7ଟା 35ରୁ 9ଟା 45। ମାହେନ୍ଦ୍ରବେଳା ନାହାନ୍ତି। ଶୁଦ୍ଧ ଶୁଭ ସମୟ 6ଟା 7ରୁ 6ଟା 51, ପ୍ରାତଃ 7ଟା 35ରୁ 8ଟା 51 ପର୍ଯ୍ୟନ୍ତ ରହିବେ। ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିର ଘାତବାର। ଚନ୍ଦ୍ର ପାପଗ୍ରସ୍ତ, ରିକ୍ତ ତିଥି, ବିଷ୍ଟିକରଣ, ପୂର୍ବାଷାଢ଼ ନକ୍ଷତ୍ର ଦ୍ୱିତୀୟ ପାଦ ବେଦ ହେତୁ ଆଜି କୌଣସି ଶୁଭ କାର୍ଯ୍ୟ ଆପଣମାନେ କରିପାରିବେନି। ଆଜିର ଦିନରେ ଜନ୍ମ ହେଉଥିବା ଶିଶୁମାନଙ୍କର କାଳସର୍ପ ଯୋଗ ରହିବ ଏବଂ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ସହିତ ଚନ୍ଦ୍ର, ଶନି, ଶୁକ୍ର, କେତୁ, ବୃହସ୍ପତି ଅର୍ଥାତ୍ ପଞ୍ଚଗ୍ରହ କୂଟକୁ ନେଇକି ସେମାନେ ଜନ୍ମଗ୍ରହଣ କରିବେ। ତେଣୁକରି ସାଙ୍ଗେ ସାଙ୍ଗେ ଛୁଆଟିଏ ଜନ୍ମ ହେବା ପରେ ହିଁ ଆପଣ କିଛି ରୂପାର କିଛି ଦ୍ରବ୍ୟ ଯଦି ଶିବଲିଙ୍ଗରେ ଅର୍ପଣ କରିଦେଉଛନ୍ତି, ଚନ୍ଦ୍ରମା ପାପଗ୍ରସ୍ତ ଏବଂ ର ଦୋଷ ନିଶ୍ଚିତ ଭାବରେ କଟିଯିବ। ଏବେ ରାଶିମାନଙ୍କର କଥା, କେଉଁ ରାଶି ପାଇଁ କେମିତି କଟିବ ଆସନ୍ତୁ ଜାଣିବା। ଥ୍ରୀ ଅଫ୍ ୱାନ୍ସ ଏବଂ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି କାର୍ଡ଼ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କର୍ମଜୀବନ ଶୃଙ୍ଖଳିତ ରହିବ। ଆଜି କର୍ମ ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନରେ ଶାନ୍ତି, ଆନନ୍ଦ, ଉଲ୍ଲାସର ବାତାବରଣ ଦେଖାଦେବ। ଆପଣଙ୍କ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ସମୟ ବେଶୀ ବିତେଇ ପାରନ୍ତି। ଆଜି କିଛି ନୂଆ ରିଲେସନସିପ୍ ଷ୍ଟାର୍ଟ ହୋଇପାରେ। ବିଦ୍ୟାର୍ଥୀମାନଙ୍କର ପାଠ ପ୍ରାପ୍ତି ଅଦ୍ଭୁତ ଭାବରେ ଆକର୍ଷଣ ତିଆରି ହୋଇପାରେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି ଏବଂ ଯାନବାହନ ସୁଖର ବହୁତ ବେଶୀ ଅବସର ରହିଛନ୍ତି। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ସମ୍ପାଦନ କରିପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣ ଗଣେଶ ଭଗବାନଙ୍କୁ କିଛି ବେସନରେ ପ୍ରସ୍ତୁତ ଲଡ଼ୁ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବୃଷ ରାଶି, ଦ ହର୍ମିଟ୍, ଦ ଏମ୍ପ୍ରେସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ନିଜେ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକ ଦେଖେଇବେ। ଆପଣଙ୍କ ଭିତରେ ସୃଜନାତ୍ମକ ଚିନ୍ତାଧାରା ଲୁଚି ରହିଛି, ଆଜି ତାହାର ବିକାଶ ଘଟିବ। ଆପଣଙ୍କ ପାଇଁ ଆଜି କିଛି ସୁଅବସର ମିଳିବ। ନିଜକୁ ପ୍ରତିପାଦିତ କରିବାର ବହୁତ ସାରା ଅବସର ଈଶ୍ୱର ପ୍ରଦାନ କରିବେ। ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଗୁରୁ ଦାୟିତ୍ୱ ଗ୍ରହଣ କରିପାରନ୍ତି। କିଛି ନୂଆ କାମ ଆଜି ଆପଣଙ୍କୁ ମିଳିପାରେ। ପାରିବାରିକ ଜୀବନରେ ସମସ୍ତଙ୍କ ସହିତ ଆଜି ସୁସମ୍ପର୍କ ପ୍ରତିଷ୍ଠା ହେବ। ଆଜି ଯଦି ବା ଆପଣଙ୍କ ପାଇଁ ରାଶିମାନଙ୍କର ଅବସ୍ଥିତିର ଯଦି ହିସାବ କରାଯାଉଛନ୍ତି, ଅଷ୍ଟମ ଭାବରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଯେହେତୁ ଚନ୍ଦ୍ରମା ଶନି, ଶୁକ୍ର, ବୃହସ୍ପତି, କେତୁଯୁକ୍ତ ଅଛନ୍ତି, ଯଦି ବା ବାହ୍ୟ ଶତ୍ରୁ ତିଆରି କରିବେ, ପାରିବାରିକ ଲୋକଙ୍କୁ ଆପଣଙ୍କ ସହିତ ମିତ୍ରତା ହିଁ ଆଚରଣ କରିବେ। ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ।
ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିଠୁ ଅଷ୍ଟମ ଭାବରେ। ଟେନ୍ ଅଫ୍ ୱାନ୍ସ ସାଙ୍ଗକୁ ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି ଆଜିର କାର୍ଡ଼। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। ଆଜି ସ୍ୱାସ୍ଥ୍ୟରେ ହାନି ଦେଖା ଦେଇପାରେ। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇକି କଥା କଟାକଟି ଘଟିପାରେ। କୌଣସି ମାଙ୍ଗଳିକ କାର୍ଯ୍ୟ, ବିବାହ ଆଦି କାର୍ଯ୍ୟ ଶେଷ ମୁହୂର୍ତ୍ତରେ କ୍ୟାନସଲ୍ ହେବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ଲଗ୍ନସ୍ଥ ରାହୁ ଆପଣାର ଲୋକଙ୍କୁ ଆପଣାର ଦାଣ୍ଡରେ ଶତ୍ରୁ କରି ଛିଡ଼ା କରିବ। ଏମିତି କିଛି କଥା ଆପଣଙ୍କୁ ଶୁଣିବାକୁ ପଡ଼ିବ, ଯାହା ଗଭୀର ଭାବରେ ମାନସିକ ଅଶାନ୍ତି ବୃଦ୍ଧି କରାଇବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ। ଦିନଟି ଆପଣଙ୍କ ପାଇଁ ଯେତିକି ପଜିଟିଭ୍, ସେତିକି ନେଗେଟିଭ୍ ମଧ୍ୟ ରହୁଛନ୍ତି। କ୍ଲିଂ 108 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଆଜି ଦିନଚର୍ଯ୍ୟା। ଏବେ ଜାଣିବା କର୍କଟ ରାଶିର କଥା। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। କର୍କଟ ରାଶି ପାଇଁ ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନୂଆ ଯୋଜନା ପ୍ରସ୍ତୁତ କରିବେ, ଯୋଜନାରେ ସଫଳ ହେବେ। ଅନ୍ୟମାନ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଅଜଣା ଲୋକଙ୍କର ସହଚର୍ଯ୍ୟ ଆପଣ ଆଜି ଲାଭ କରିବେ। ବନ୍ଧୁମାନଙ୍କ ଗହଣରେ କିଛି ସମୟ ଅତିବାହିତ ହେବ। ଆଜି ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି ଆପଣଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତିମାନେ, ଚନ୍ଦ୍ରମା କେତୁଯୁକ୍ତ ହେବା ମାତୃରିଷ୍ଟ, ମାତୃକଷ୍ଟର ଦ୍ୱେତକ ହୋଇଥାନ୍ତି। ବୃହସ୍ପତି, ଶନି, ଶୁକ୍ର ଏକତ୍ର ଅବସ୍ଥାନ କରିବା କିଛି ପରିମାଣରେ ଭୌତିକ ସୁଖର କଥା କହିଥାନ୍ତି। ନୂଆ ସାର୍ଟ ପ୍ୟାଣ୍ଟ କିଣିବା, ନୂଆ ଖାଦ୍ୟ ଖାଇବା ଏବଂ ଘରକରଣା ଜିନିଷ କିଛି କିଣିବା, ଏମିତିକି ଗୋଲ୍ଡ ଆଉ ସିଲଭର ଏ ଦୁଇଟି ଯାକ ବସ୍ତୁ କ୍ରୟ ବିକ୍ରୟରେ କିଛି ପଇସା ପତ୍ରର ଅପବ୍ୟୟ ନିଶ୍ଚିତ ଭାବରେ ହୋଇପାରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ମାତଙ୍ଗୀଙ୍କର ଦିବ୍ୟ ସ୍ତୋତ୍ର ପାଠ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ସିଂହ ରାଶିର ବ୍ୟକ୍ତିମାନେ, the Devil, Nine of Swords ଆସୁଛନ୍ତି କାର୍ଡ଼। ଶୁଭଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଦିନର ପ୍ରତିଟି ସମୟ ଆପଣଙ୍କ ପାଇଁ ଆଶଙ୍କା ଭିତରେ ହୁଏତ କଟିପାରେ। ଆପଣଙ୍କ ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ସନ୍ଦେହର ବୀଜ ବୁଣି ପାରନ୍ତି। ପିତା ପୁତ୍ର ସମ୍ପର୍କ ଭିତରେ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ସିଂହ ରାଶିର ବ୍ୟକ୍ତିମାନେ, କର୍ମଜୀବନ କିନ୍ତୁ ଆପଣଙ୍କର ଶୃଙ୍ଖଳିତ ରହିବ। ଆଜି ଦିନଟି ଆପଣଙ୍କର ବୁଲାବୁଲିରେ ଅଧିକ ସମୟ କଟିପାରେ। ଆନନ୍ଦ ଏବଂ ଉଲ୍ଲାସ ଭିତରେ ସମୟ ଅତିବାହିତ ହୋଇପାରେ। ନୂତନ ଗୃହ ନିର୍ମାଣ କରିବାର ଯୋଜନା ପ୍ରସ୍ତୁତ ହୋଇପାରେ। ଆଜି କିଛି ନ ହୋଇପାରୁଥିବା କାମକୁ ଆଉଥରେ ଆପଣ କରିବାକୁ ଚେଷ୍ଟା କରିବେ, ପ୍ରୟାସ କରିବେ ଏବଂ ସେଇଥିରେ ଆପଣ ସଫଳ ବି ହେବେ। ସିଂହ ରାଶି ପାଇଁ ଆଜି ଭୂମି ଭବନ ପ୍ରାପ୍ତିର ଯୋଗ ନିଶ୍ଚିତ ଭାବରେ ରହିଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କନ୍ୟା ରାଶି, ଦ ଲଭର୍ସ କାର୍ଡ଼ ଆସୁଛନ୍ତି, ପେଜ୍ ଅଫ୍ କପ୍ସ ଆସୁଛନ୍ତି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। କନ୍ୟା ରାଶି ପାଇଁ ଆଜି ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ଚତୁର୍ଥ ଭାବରେ। ଶୁଭଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଭାଗ୍ୟ ରହିବେ ଆପଣଙ୍କ ସହିତ 55%। ଦ୍ୱିତୀୟ ଭାବରେ ମଙ୍ଗଳ ବୁଧଙ୍କର ଏକତ୍ରୀକରଣ ଭାତୃପ୍ରେମ ଏବଂ ପିତୃପ୍ରେମର ଦ୍ୱିତକ ହୋଇଥାନ୍ତି। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ଆଜି ବହୁତ ସମୟ ଆପଣ ବିତେଇବେ। ଅର୍ଥ ଉପାର୍ଜନର ବିଭିନ୍ନ ରାସ୍ତା ଉନ୍ମୋଚନ ହେବ। ହେଇପାରୁନଥିବା କାର୍ଯ୍ୟକୁ ଆଜି ଆପଣ ଆଉ ଥରେ କରିପାରନ୍ତି। ନିଜର ବାକ୍ସଂଯମ ଆଚରଣ କରନ୍ତୁ, ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। କନ୍ୟା ରାଶି ପାଇଁ ଆଜି ଦିନଟି ଆନନ୍ଦ ଉଲ୍ଲାସର ଦିନ ମଧ୍ୟ ସାମୟିକ ସମୟ ପାଇଁ ରହିବ। କାହା ସହିତ ଆଜି ସମ୍ପର୍କ ଘନୀଭୂତ ହୋଇପାରେ, ଦୃଢ଼ ହୋଇପାରେ ଏବଂ ଏଥିପାଇଁ ଆପଣଙ୍କୁ କିଛି ସାକ୍ରିଫାଇସ୍ ମଧ୍ୟ କରିବାକୁ ପଡ଼ିପାରେ। ଆଜି ଦିନରେ ଆପଣ ବହୁତ କିଛି ନୂଆ ଲୋକଙ୍କ ସହିତ ଭେଟ ହେବେ। ସାମାଜିକ ସମ୍ପର୍କ ସେମାନଙ୍କ ସହିତ ଆପଣଙ୍କର ବୃଦ୍ଧି ପାଇବ। ଶ୍ରୀଂ 108 ଥର ଜପ କରିବା ସହ ଆଜିର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ତୁଳା ରାଶି, ଦ ମ୍ୟାଜିସିଆନ୍ ସାଙ୍ଗକୁ ଆସ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ତୁଳାରାଶି ପାଇଁ ଲଗ୍ନସ୍ଥ ବୁଧ, ମଙ୍ଗଳ, ଦ୍ୱିତୀୟ ଭାବରେ ରବି ଏବଂ ତୃତୀୟ ଭାବରେ ରବି, ଚନ୍ଦ୍ରମା, ଶନି, ଶୁକ୍ର, ବୃହସ୍ପତି, କେତୁ ଏକତ୍ର ଅବସ୍ଥାନ କରୁଛନ୍ତି। ତୁଳା ରାଶି ପାଇଁ ଆଜିର ଦିନଟି ବହୁତ ଭଲ ମଙ୍ଗଳଦାୟକ ରହିବ। ଯେଉଁମାନେ ସ୍କାଉଟ୍ ହେଲା, ଯେଉଁମାନେ ପୋଲିସ ଲାଇନରେ ଜବ୍ କରିଛନ୍ତି କିମ୍ବା ଶାରୀରିକ ପରିଶ୍ରମ, ଶ୍ରମ ଦୃଷ୍ଟିରୁ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆଜିର ଦିନରେ ଯେଉଁମାନେ ହାର୍ଡ଼ୱେର୍ ଷ୍ଟୋର୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଫଳ ପ୍ରଦାନ କରିବ। ତୁଳାରାଶିର ବ୍ୟକ୍ତିମାନେ, ଆଜି ପାରିବାରିକ ପ୍ରେମର ଦିନଟି ଆପଣଙ୍କ ପାଇଁ ଈଶ୍ୱର ପ୍ରଦାନ କରିବେ। ଆଜିର ଦିନରେ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ପ୍ରତ୍ୟେକ ବିଜନେସ୍, ଯେକୌଣସି ବିଜନେସ୍ ଆପଣ କରିଛନ୍ତି, ସେ ବିଜନେସ୍ରେ ଆପଣଙ୍କର ଲାଭ ଦ୍ୱିଗୁଣିତ ହେବ। ସୃଜନାତ୍ମକ ଦିଗର ଉନ୍ମୋଚନ ହେବ। କିଛି ଗୁରୁଦାୟିତ୍ୱ ଆପଣ ଗ୍ରହଣ କରିବେ। ଆପଣଙ୍କ ବ୍ୟକ୍ତିତ୍ୱର ବିକାଶ ଘଟିବ। କାହା ସହିତ ସମ୍ପର୍କରେ ଆପଣ ଦୃଢ଼ ମନା ହେବେ। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରିନିଅନ୍ତୁ। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଏବଂ ଦ ହାଇ ପ୍ରିଏଷ୍ଟ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ତୁଳା ରାଶିର ବ୍ୟକ୍ତି, ବିଛା ରାଶିର ବ୍ୟକ୍ତିମାନେ, ଦ ହାଇ ପ୍ରିଏଷ୍ଟ କାର୍ଡ଼ ଆପଣଙ୍କୁ ସ୍ଥବିର କରିବ। ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ। ଜୀବନଶୈଳୀରେ ଉନ୍ନତି ଦେଖାଦେବ। ଆପଣଙ୍କର ଚାଲିଚଳନ ପ୍ରତି ଅନ୍ୟମାନେ ଆକର୍ଷିତ ହେବେ। ଭାତୃପ୍ରେମ, ପତ୍ନୀ ପ୍ରେମ, ପିତୃପ୍ରେମ, ମାତୃପ୍ରେମ ଉଭୟର ସମ୍ପର୍କ ଭିତରେ ଆପଣ ନିଶ୍ଚିତ ଭାବରେ ଆନନ୍ଦ ଗୋଟେଇବେ। ନିଜକୁ ଅନ୍ଧକାର ଭିତରେ ରଖି ଅନ୍ୟମାନଙ୍କ ପାଇଁ ଆଲୋକର ଶିଖା ପାଲଟିବେ ଆପଣ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଥିବା ଇଗୋକୁ ଆପଣ କାଢ଼ି ଫୋପାଡ଼ି ଅନ୍ୟମାନଙ୍କର ସେବାରେ ମନୋନିବେଶ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ବିଭିନ୍ନ ସୁଯୋଗ ଆଣିଦେବ, ସମ୍ମାନ ଆଣିଦେବ ଏବଂ ମାନ ସମ୍ମାନରେ ବୃଦ୍ଧି କରାଇବ। ଦୂରସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ପ୍ରତିଟି ଯାତ୍ରା କରୁଥିବା ଯାତ୍ରା ଆପଣଙ୍କର ନିଶ୍ଚିତ ଭାବରେ ସଫଳ ହେବ। ସୁନ୍ଦରକାଣ୍ଡ ପାଠ କରିବା ସହିତ ଆଜିର ଦିନଟିକୁ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଧନୁରାଶି, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଲଗ୍ନ ଭାବରେ ଚନ୍ଦ୍ରମା ଅବସ୍ଥାନ କରିବା ସହ ପଞ୍ଚଗ୍ରହ କୂଟ ଘଟୁଛି। ପ୍ରତିଟି କାର୍ଯ୍ୟ ଶେଷ ମୁହୂର୍ତ୍ତରେ ଡିନାଏ ହୋଇପାରେ ବା ମନା ହୋଇପାରେ। ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ବହୁ ଆଡ଼ମ୍ବର ଲଘୁକ୍ରିୟା ଭଳି ମଧ୍ୟ ହୋଇପାରିବ। ଯେତେବେଳେ ଆପଣଙ୍କ ପାଖକୁ ପଇସାର ଫ୍ଲୋ ଆସିବ, ସେତେବେଳେ ବହୁତ କିଛି ଆସିବ, କିନ୍ତୁ ଯେତେବେଳେ ବନ୍ଦ ହେଇଯିବ, ବହୁତ କିଛି ବନ୍ଦ ହେଇଯିବ। ଆପଣଙ୍କ ନେଚର, ଧନୁରାଶିର ନେଚର ଅନୁସାରେ ଆପଣ ଅନ୍ୟମାନଙ୍କୁ ତ ଠିକ୍ ରାସ୍ତାରେ ନେଇଯିବେ, ଆଡ଼ଭାଇଜ୍ କରିନେବେ, କିନ୍ତୁ ସେଇ କାମକୁ ଆପଣ ନିଜେ କଲାବେଳକୁ ଓଲଟା ହିଁ କରିବେ। ଅଧା କଥା ଆପଣ ଭୁଲି ସାରିଥିବେ। ନିଜ କାର୍ଯ୍ୟ ଦକ୍ଷତା ପ୍ରତି ଆପଣଙ୍କୁ ଆଜିର ଦିନରେ କନଫିଡେନ୍ସ ଆଣିବାର ଅଛି ଯେ ହଁ, ମୁଁ ପାରିବି, I can do anything. ଏଇ କଥାର ଅଭାବବୋଧ ଆପଣଙ୍କ ଭିତରେ ଦେଖା ଦେଇପାରେ, ଯେଉଁଥିପାଇଁ ଆପଣ କିଛି ଲସ୍ର ସାମ୍ନା ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରନ୍ତୁ। ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟାକୁ। ମକର ରାଶି, ଦ ଟାୱାର ସାଙ୍ଗକୁ ଦ ଚାରିଏଟ୍ କାର୍ଡ଼, ଦୁଇଟି ଯାକ ଆପଣଙ୍କ ପାଇଁ ପଜିଟିଭ୍ ଏବଂ ନେଗେଟିଭ୍ ଆଣିଥାନ୍ତି। ଦ୍ୱାଦଶ ଭାବରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ମକର ରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେନି, କିଛି କିଣାକିଣିରେ ପଇସା ପତ୍ରରେ ବିନିଯୋଗ କରିବେନି। ଅର୍ଥହାନି, ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛନ୍ତି। ମାଙ୍ଗଳିକ କାର୍ଯ୍ୟ ଆଜିର ଦିନରେ କିଛି ବି କରିବେ ନାହିଁ। କିଛି ନୂଆ କଥା ଘରକୁ କିଣିକିରି ଆଣିବେ ନାହିଁ। ଅର୍ଥକୁ ଆରାମସେ ଖର୍ଚ୍ଚ କରିବେ। ଅତି ତରତରିଆ ଭାବରେ କୌଣସି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି, ଅସନ୍ତୋଷର ବାତାବରଣ ହୁଏତ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ କିଛି ପରିମାଣରେ ଆର୍ଥିକ ଉନ୍ନତି ବା ସାମାନ୍ୟ ଅର୍ଥ ପ୍ରାପ୍ତି କରାଇବ, କିନ୍ତୁ ଆର୍ଥିକ ବ୍ଲକେଜ୍ ବା ଅର୍ଥ ବ୍ଲକ୍ ହେଇକି ରହିଯିବା, ଅନ୍ୟମାନଙ୍କ ଆଗରେ ସ୍କାଟେଡ଼ ହେଇ ପଡ଼ିବା, ଏସବୁ କଥା ଲକ୍ଷଣ ଦେଖାଯାଉଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କୁମ୍ଭ ରାଶି ପାଇଁ ଟେନ୍ ଅଫ୍ କପ୍ସ ଆସୁଛନ୍ତି, ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନେ, ଏକାଦଶ ଭାବରେ ଚନ୍ଦ୍ର, ଶନି, ଶୁକ୍ର, ବୃହସ୍ପତି, କେତୁଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ସୁଖ ବି ଆଣୁଛି, ଦୁଃଖ ବି ଆଣିଛି। ଟେନ୍ ଅଫ୍ କପ୍ସ ମିଳନର କଥା କହି ଦୂରସ୍ଥାନରେ ରହୁଥିବା ଭାଇ ଭଉଣୀ କିମ୍ବା କୌଣସି ଅତି ଅନ୍ତରଙ୍ଗ ବ୍ୟକ୍ତି ଘରକୁ ଘର ବାହୁଡ଼ା ହେଇପାରନ୍ତି। ସେମାନଙ୍କ ସହଚର୍ଯ୍ୟ ଆପଣ ଆଜି ଲାଭ କରିପାରନ୍ତି। ଟେନ୍ ଅଫ୍ ସୋର୍ଡସ୍ ବିଜୟର ସୂଚନା ଦେଇଥାଏ ବା କୌଣସି କାର୍ଯ୍ୟରେ ଆପଣ ଜୟଯୁକ୍ତ ଲାଭ କରିବେ, ଯାହାକୁ ନେଇ ଆପଣ ଅନେକ ଦିନରୁ ସ୍ୱପ୍ନ ଦେଖୁଥିଲେ। କୁମ୍ଭ ରାଶି ପାଇଁ ଆଜି ଦିନଟି ଅନେକ ଆନନ୍ଦ, ଖୁସି, ଉଲ୍ଲାସ ଭରା ଦିନ ରହିବ। ଟେନ୍ ଅଫ୍ କପ୍ସ ଯେହେତୁ ଅଛନ୍ତି ଏବଂ ତା ସହିତ ଆପଣଙ୍କୁ ଆଜି କର୍ମଜୀବନ ମଧ୍ୟ ବହୁତ ବଢ଼ିଆ ଫଳ ପ୍ରଦାନ କରିବ। ବିଦ୍ୟାର୍ଥୀମାନଙ୍କର ପାଠ ପ୍ରତି ଏକ ଅଦ୍ଭୁତ ଆକର୍ଷଣ ଅଭିଭାବକମାନଙ୍କୁ ଅଭିଭୂତ କରିବ। ସୋରିଷ ତେଲର ଦାନ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକ୍ଲସ୍, ଦୁଇଟି ଯାକ କିଙ୍ଗ କାର୍ଡ଼। ଆଜି ଆପଣଙ୍କ ଜୀବନ, ଜୀବନଶୈଳୀ, ଜୀବନର ଗତିପଥରେ ପରିବର୍ତ୍ତନ ଆସିବାର ଅଛି। ଆପଣ ଯେମିତି ଚାହୁଁଥିଲେ, ସେମିତି ଏକ ଜୀବନଶୈଳୀ ଆପଣଙ୍କୁ ବହୁତ ଜଲ୍ଦି ଈଶ୍ୱର ପ୍ରଦାନ କରିବେ। ଶୁଭଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଦିନଟିରେ ଆପଣଙ୍କର କର୍ମମୟ ଜୀବନ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବା, ମନ୍ଦିରରେ ସମୟ ବିତେଇବା ଏବଂ ଧର୍ମ ଚର୍ଚ୍ଚାରେ ସମୟ ବିନିଯୋଗ କରିବା ଭଳି କିଛି କଥା ଦେଖା ଦେଇପାରେ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣ ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତିର ଦିନ, ପରିବାର ଲୋକ ସାହାଯ୍ୟ ସହଯୋଗ ପ୍ରାପ୍ତିର ଦିନ ମଧ୍ୟ ରହିବ। ଆଜି ନିଜର ଭୁଲ ଆପଣ ନିଜେ ବୁଝିପାରିବେ। କିଛି ନୂଆ କାର୍ଯ୍ୟରେ ମନୋନିବେଶ କରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବିଶେଷ ଭାବରେ ଆଗ୍ରହ ଦେଖାଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହଳଦୀ ଏବଂ ଚାଉଳ ସମ ପରିମାଣରେ ନେଇକି କୌଣସି ପ୍ରବାହିତ ଜଳରାଶିରେ ବିସର୍ଜନ କରିବାର ଅଛି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ ରାଶିବାନ। ଆଜିର ବିଶେଷ ଉପାୟ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ ପ୍ରତିକାର ମୁଁ ଆପଣଙ୍କୁ କହୁଛି। ଯଦି ଘରେ କୌଣସି ବି ଜାଗାରେ ବୁଢ଼ିଆଣୀ ଜାଲ କରିଛନ୍ତି କିମ୍ବା ଆପଣ ଦେଖୁଛନ୍ତି ଦୀର୍ଘ ଦିନ ହେଲା ଡଷ୍ଟବିନ୍ରେ ଅଳିଆ ଫୋପଡ଼ା ହେଇଛନ୍ତି ବା ରଖା ହେଇଛନ୍ତି, ତାକୁ ଜଲ୍ଦି ନେଇକି ପାଣିରେ ଫୋପାଡ଼ି ଦିଅନ୍ତୁ ବା ବାହାରେ ଯେକୌଣସି ଜାଗାରେ ଫୋପାଡ଼ି ଦିଅନ୍ତୁ। ଯେପର୍ଯ୍ୟନ୍ତ ଏଇମାନେ ସବୁ ଘରେ ଅଛନ୍ତି, ଆପଣଙ୍କ ଘରେ ଆର୍ଥିକ ଅନିୟମିତତା ଏବଂ ଆର୍ଥିକ ବାଧା ଅହରହ ଦେଖାଦେବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ଅନୁରୋଧ କରିବି ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ରହୁଛି, ନମସ୍କାର।